ଥାନାରେ ପହଞ୍ଚିଲା ଯାତ୍ରା ପାର୍ଟି ମାଲିକ ଏବଂ କଳାକାରଙ୍କ ମଧ୍ୟରେ ବିବାଦ। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁଙ୍କ ନାଁରେ ଏଫଆଇଆର। ବାଲିଚନ୍ଦ୍ରପୁର ଥାନାରେ ଏଫଆଇଆର ଦେଲେ ଯାତ୍ରାର ହାସ୍ୟ ଅଭିନେତା ନରି ପଣ୍ଡା। ନରିଙ୍କୁ ଆକ୍ରମଣ କରିବା ସହିତ ଜୋର ଜବରଦସ୍ତ କୋର୍ଟ ଷ୍ଟାମ୍ପ କାଗଜରେ ଲେଖା କରାଇ ନେଇଥିବା ଅଭିଯୋଗ କରିଛନ୍ତି ନରି। ସେପଟେ ଗତକାଲି ଯାତ୍ରା ପାର୍ଟି ମାଲିକ ସଂଘର ବୈଠକ କରି ହାସ୍ୟ ଅଭିନେତା ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରିଥିଲା ଯାତ୍ରା ମାଲିକ ସଂଘ। ଯେଉଁ କଥା ଆଜି ଯାଇ ଥାନାରେ ପହଞ୍ଚିଛି, ଯେଉଁ ତୁଳସୀ ମାଲିକଙ୍କ ନାଁରେ ଅଭିଯୋଗ ଆସୁଥିଲା, ତୁଳସୀ ମାଲିକଙ୍କ ନାଁରେ ଏଫଆଇଆର କରିଛନ୍ତି ନରି ପଣ୍ଡା। ଥାନାରେ ପହଞ୍ଚିଲା ଯାତ୍ରା ପାର୍ଟି ମାଲିକ ଏବଂ କଳାକାରଙ୍କର ବିବାଦ। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ ଏଫଆଇଆର ହୋଇଛି ଏବଂ ବାଲିଚନ୍ଦ୍ରପୁର ଥାନାରେ ଏଫଆଇଆର ଦେଇଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଯାତ୍ରା ପାର୍ଟି ମାଲିକଙ୍କ ନାଁରେ ଅଭିଯୋଗ, ଜୋରଜବରଦସ୍ତ କୋର୍ଟ ଷ୍ଟାମ୍ପ କାଗଜରେ ଲେଖାଇ ନେଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଥାନାରେ ପହଞ୍ଚିଲା ଏ ବିବାଦ, ବର୍ତ୍ତମାନ ଏଫଆଇଆର ହୋଇଛି ତୁଳସୀ ଗଣନାଟ୍ୟର ମାଲିକଙ୍କ ନାଁରେ। ତେବେ ଇଏ ବଡ଼ ଖବର, ଗତକାଲି ଯେତେବେଳେ ମାଲିକ ସଂଘର ବୈଠକ ବସିଥିଲା, ସେଥିରେ ନରି ପଣ୍ଡାଙ୍କୁ ବୟକଟ୍ କରିଥିଲେ ଯାତ୍ରା ମାଲିକ ସଂଘ ଏବଂ ତା ପରବର୍ତ୍ତୀ ସମୟରେ ଆଜି ଏ ବଡ଼ ଖବର ବାଲିଚନ୍ଦ୍ରପୁର ଥାନାରେ ଯାଇ ପହଞ୍ଚିଛି ଏ ମାମଲା। ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ଏଫଆଇଆର କରିଛନ୍ତି ନରି ପଣ୍ଡା ଏବଂ ଯେଉଁଭଳି କଥା କୁହାଯାଉଛି କି ବାଲିଚନ୍ଦ୍ରପୁର ଥାନାରେ ଏଫଆଇଆର ଦେଇଛନ୍ତି ନରି ପଣ୍ଡା ଏବଂ ନରିଙ୍କୁ ଆକ୍ରମଣ କରିଥିବା ସେ କହିଛନ୍ତି, ଜୋର ଜବରଦସ୍ତ କୋର୍ଟ ଷ୍ଟାମ୍ପ କାଗଜରେ ଲେଖା କରାଇ ନେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ଗତକାଲି ଯାତ୍ରା ପାର୍ଟି ମାଲିକ ସଂଘର ବୈଠକ ହୋଇଥିଲା ଏବଂ ଏଥିରେ ହାସ୍ୟ ଅଭିନେତା ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ବ୍ୟାନ୍ କରିଥିଲେ। ଏପଟେ ନରି ପଣ୍ଡା ଅଭିଯୋଗ କରୁଛନ୍ତି କି ସେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଅନନ୍ତ ନାରାୟଣଙ୍କ ନାଁରେ ଆଜି ଏଫଆଇଆର ମଧ୍ୟ ସେ କରିଛନ୍ତି।
ତାଙ୍କର ଯାହା ପ୍ରତିକ୍ରିୟା ରଖିବେ, ମୋ ସଂଘ ଯାହା ପ୍ରତିକ୍ରିୟା ରଖିବ, ମୋ ଦ୍ୱାରା ତ କିଛି କାମ ନାହିଁ। ମୁଁ ତ ସବୁ ତାକୁ ତାଙ୍କ ଉପରେ ଛାଡ଼ି ଦେଇଛି। ମୁଁ କଣ କରିପାରିବି? ମୁଁ ଛୋଟିଆ ଲୋକ ଛୁଆଟେ, ମୁଁ ଆଉ କଣ ପ୍ରତିକ୍ରିୟା? ମୋ ସମସ୍ତଙ୍କର ବଡ ବଡ ମୁଣ୍ଡ ଅଛି, ସେମାନଙ୍କ ଯାହା ମୋର ନିଷ୍ପତ୍ତି ସେଇଆ, ମୋ ଉପରେ କିଛି ନିଷ୍ପତ୍ତି ନାହିଁ, ମୋର କିଛି କହିବାର ନାହିଁ।
ଚଣ୍ଡିଖୋଲ ରିପୋର୍ଟର ହେମନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାତ୍ରା ମାଲିକ ସଂଘ ଆଉ କଳାକାର ସଂଘ ଭିତରେ ବିବାଦ ଏବଂ ଯେଉଁ କଥା କୁହାଯାଇଥିଲା, ଗତକାଲି ମାଲିକ ସଂଘର ବୈଠକ ବସିଥିଲା, ନରି ପଣ୍ଡାଙ୍କୁ ବୟକଟ୍ କରାଯାଇଥିଲା ଏବଂ ଆଜି ବାଲିଚନ୍ଦ୍ରପୁରରେ ନରି ପଣ୍ଡା ପହଞ୍ଚି ମାଲିକଙ୍କ ନାଁରେ ଏଫଆଇଆର କରିଛନ୍ତି। କ'ଣ ସୂଚନା ଏନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ଯେଉଁଭଳି ଭାବରେ ଯାତ୍ରା ମାଲିକମାନେ ଏକତ୍ରିତ ହେଇଥିଲେ ଏବଂ ଏକତ୍ରିତ ପରେ ନିଷ୍ପତ୍ତି ହୋଇଥିଲା ଯେ ନରି ପଣ୍ଡାକୁ ବୟକଟ୍ ମଧ୍ୟ କରାଯାଇଥିଲା ଏବଂ ଆଜି ଗୋଟେ ଦେଖିବାକୁ ମିଳିଲା ଯେ ଆଜି ନରି ପଣ୍ଡା ଆସିକି ପହଞ୍ଚିଥିଲେ, ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚିଥିଲେ ଏବଂ ଯେଉଁ ଅଭିଯୋଗ ସେ ପୂର୍ବରୁ କରୁଥିଲେ, ତୁଳସୀ ଗଣନାଟ୍ୟ ମାଲିକଙ୍କ ନାମରେ ଯେ ପୂର୍ବରୁ ଅଭିଯୋଗ କରୁଥିଲେ, ସେ ଅଭିଯୋଗ ମାଧ୍ୟମରେ ସେ ଆଜି ଲିଖିତ ଅଭିଯୋଗ କରିଛନ୍ତି ବାଲିଚନ୍ଦ୍ରପୁର ଥାନାରେ ଏବଂ ଆଇଆଇସିଙ୍କୁ ଏନେଇ ମଧ୍ୟ ଲିଖିତ ଅଭିଯୋଗ ଜଣାଇଛନ୍ତି ଯେ ଯେଉଁ ଯେଉଁ ଭାବରେ ତାଙ୍କୁ ଯେଉଁଭଳି ଭାବରେ ସେ ଆସିଥିଲେ ଯେଉଁ 10 ଲକ୍ଷ ଫେରାଇବା ପାଇଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଗୁଡ଼ିକ ସେ ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଥିଲେ, ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ତାଙ୍କୁ ଯେଉଁଭଳି ଭାବରେ ଅକଥନୀୟ ନିର୍ଯାତନା ଦିଆଯାଇଥିବା ଯେଉଁ ଅଭିଯୋଗ ଆଣିଥିଲେ, ତାକୁ ନେଇ ସେ ଆଜି ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଏବଂ ବିଶେଷ କରି ମୁଖ୍ୟତଃ କହିଛନ୍ତି ଯେ ତାଙ୍କୁ ନ୍ୟାୟ ଦରକାର, କାହିଁକିନା ସେ ମୁଖ୍ୟ ହଉଛନ୍ତି ନ୍ୟାୟ ପାଇଁ ଦାବି କରିଛନ୍ତି। କାହିଁକିନା ପୂର୍ବରୁ ଯେଉଁ ଯାତ୍ରା ମାଲିକଙ୍କ ଯୋଉମାନେ ତାଙ୍କୁ ବୟକଟ୍ କରିଥିଲେ, ସେ କହିବା କଥା ଯେ ସେମାନେ ଯଦି ମୋର କୌଣସି କଥାକୁ ବିଚାରକୁ ନ ନେଇ ମଧ୍ୟ ସେମାନେ ବୟକଟ୍ କରିଛନ୍ତି, କିନ୍ତୁ ଯେହେତୁ କଳାକାର ସଂଘ ବର୍ତ୍ତମାନ କଳାକାର ମାନେ ଯେହେତୁ ମଞ୍ଚରେ ବର୍ତ୍ତମାନ ଯାତ୍ରା ଚାଲୁ ରହୁଛି, ତେଣୁକରି ଆଗାମୀ ଦିନରେ ମଧ୍ୟ କଳାକାର ସଂଘ ମଧ୍ୟ ଏଇ ଘଟଣାକୁ ମଧ୍ୟ ଗୁରୁତର ସହିତ ନବ ଏବଂ ଆଗକୁ ମଧ୍ୟ ଯିବ। ଆଉ କିଛି ମାସ ପରେ ମଧ୍ୟ କଳାକାର ସଂଘ ମଧ୍ୟ ଏଇ ଘଟଣାକୁ ଉଠାଇବ। ତେଣୁକରି ଆଗାମୀ ଦିନରେ ସେ ତାହାର ନିଷ୍ପତ୍ତି, ପରବର୍ତ୍ତୀ ନିଷ୍ପତ୍ତି କୋଉ ଯାତ୍ରାରେ କାମ କରିବେ କି ନ କରିବେ, କାହିଁକି ନା ପୂର୍ବରୁ ଯେତେବେଳେ ଯାତ୍ରା ମାଲିକ ମାନେ ଯେହେତୁ ବୟକଟ୍ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ଯାତ୍ରା ମାଲିକ ଯୋଉ ରାଜନନ୍ଦିନୀ ଅଛନ୍ତି, ମାଲିକ ଅଛନ୍ତି, ସେମାନେ ମଧ୍ୟ କହିଥିଲେ ଯେ ଆମେ ନରି ପଣ୍ଡାକୁ ସ୍ୱାଗତ କରିବୁ। ତେଣୁକରି ଆଜି ନରି ପଣ୍ଡା ମଧ୍ୟ ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ରାଜନନ୍ଦିନୀ ଯାତ୍ରା ମଧ୍ୟ ମତେ ମଧ୍ୟ ଇନଭାଇଟ ଡାକିଛନ୍ତି, ଯଦି କୌଣସି ଯାତ୍ରା ନ ନିଏ ଆମେ ମଧ୍ୟ ନେବୁ। ତେଣୁକରି ସେ ନିଷ୍ପତ୍ତି ଆଗାମୀ ଦିନରେ ସେ ନିଷ୍ପତ୍ତି ନେବେ। ତେଣୁକରି ବର୍ତ୍ତମାନ ତାଙ୍କର ମୁଖ୍ୟ ହଉଛି ଯେ ଯୋଉ ଏଫଆଇଆର ଦେଇଛନ୍ତି ସେଥିପାଇଁ ତାଙ୍କୁ ନ୍ୟାୟ କେମିତି ମିଳିବ, ସେଥିପାଇଁ ସେ ଥାନାରେ ଅଭିଯୋଗ କରିଛନ୍ତି।
କିନ୍ତୁ ହେମନ୍ତ, ଇଏ ବିବାଦ ଗୋଟେ ସାଂଘାତିକ ରୂପ ନେଉଛି। ଏଥିପାଇଁ ମାଲିକ ସଂଘ ଗୋଟେ କଥା କହୁଛନ୍ତି କି କଳାକାର ସେମାନଙ୍କୁ ସହଯୋଗ କରୁନାହାନ୍ତି, ଟଙ୍କା ନେଉଛନ୍ତି, ପରବର୍ତ୍ତୀ ସମୟରେ ଆଉ ଅଧିକ ଟଙ୍କା ପାଇଁ ପୁଣି ଆଉ ଗୋଟେ ଯାତ୍ରା ପାର୍ଟିକୁ ଚାଲି ଯାଉଛନ୍ତି, ଟଙ୍କା ଫେରାଇ ଦେବା ପାଇଁ ଆସୁଛନ୍ତି। ଏପଟେ କଳାକାର ସଂଘ କହୁଛନ୍ତି କି ଟଙ୍କା ନେଲା ପରେ ମଧ୍ୟ ଆକ୍ରମଣ କରିଥିବା କଥା ଯାହା ନରି ପଣ୍ଡା ଅଭିଯୋଗ କରୁଥିଲେ। ତ ଇଏ ଗୋଟେ ଏମିତି ସ୍ଥିତିରେ ପହଞ୍ଚିଛି କି ତାକୁ ସମାଧାନ କରିବା ଗୋଟେ କାଠିକର ପାଠ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ବିଗତ ଦିନରେ ଯେଉଁ କଳାକାର ମାନଙ୍କର ବିବାଦ ଆସୁଥିଲା, ଏବେ ଆଉ ଯୋଉ ନରି ପଣ୍ଡାଙ୍କର ଯୋଉ ବିବାଦ ପରେ ନିଶ୍ଚିତ ଭାବରେ ଯାତ୍ରା ଯଦି ଅନୁଷ୍ଠାନ କରିବା ନିଶ୍ଚିତ ଭାବରେ ଗୋଟେ ବିବାଦୀୟ ହୋଇ ପଡିଲାଣି। କାହିଁକିନା କଳାକାର ଏବଂ ମାଲିକ ମାନଙ୍କ ଭିତରେ ଯୋଉ ସମନ୍ୱୟର ଅଭାବ ରହୁଛି, କାହିଁକି ନା ଯେତେବେଳେ ପୂର୍ବରୁ ମଧ୍ୟ କଳାକାର ଅଭିଯୋଗ, ନରି ପଣ୍ଡା ଅଭିଯୋଗ କଲେ ଯେ ମତେ ସେ ମାରିଛନ୍ତି ଯାତ୍ରା ମାଲିକ, ଏବଂ ଯାତ୍ରା ମାଲିକ କହିଲେ ମୁଁ ମାରିନି, ମୋର ଯେହେତୁ କ୍ୟାମେରା ଅଛି ଏବଂ ମୁଁ ସମସ୍ତ ଭାବରେ ନ୍ୟାୟିକ ଇଏରେ ଅଛି, ମୁଁ ତେଣୁକରି କଳାକାରଙ୍କୁ ମାଡ଼ ମାନେ। ତେଣୁକରି ୟା ଭିତରେ ଯେହେତୁ ମାଲିକ ମାନେ କିମ୍ବା କଳାକାର ସଂଘ ମାଲିକ ସଂଘ ଏକଜୁଟ ହେଇ ସମସ୍ୟାର ସମାଧାନ କେମିତି ହେଇପାରିବ, କେଉଁଭଳି ଭାବରେ ଯାତ୍ରା ଅନୁଷ୍ଠାନ ଆଗକୁ ଚାଲିପାରିବ, ଏସବୁ ଦିଗକୁ ନ ଯାଇ ସେମାନେ ଆଙ୍କୁ ବୟକଟ କରୁଛନ୍ତି, କଳାକାରଙ୍କୁ ବୟକଟ କରୁଛନ୍ତି ଏବଂ କଳାକାର ଏପଟେ ଆସି ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରୁଛନ୍ତି ମାଲିକଙ୍କ ନାମରେ। ଇଏ କୋଉଠି ନା କୋଉଠି ସେ ଯୋଉ ବିବାଦକୁ ଆହୁରି ଆଗକୁ ନଉଛି, ଆଗକୁ ବଢଉଛି, ଯାହାଫଳରେ କି ଯାତ୍ରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଆହୁରି ବିବାଦ ଆଡକୁ ଯାଉଛି। ତେଣୁକରି ଏ ସମସ୍ୟାର କେବେ ସମାଧାନ ହବ, ବିଧିବଦ୍ଧ ଭାବରେ ଏ ଘଟଣା କୋଉଦିନ ପୁନଶ୍ଚ ପଡିବ, ତାକୁ ନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା। କାହିଁକିନା ଗୋଟିଏ ପରେ ଗୋଟିଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକି ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯଦି କହିବେ ସମ୍ପୂର୍ଣ୍ଣ ଭାବରେ ବିବାଦୀୟ ହେଇପଡୁଛି।
ଧନ୍ୟବାଦ ହେମନ୍ତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଯାତ୍ରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ବିବାଦୀୟ, କାହିଁକିନା ମାଲିକ ସଂଘ ଆଉ କଳାକାର ସଂଘ ଭିତରେ ବିବାଦ ଏବେ ଥାନାରେ ଯାଇ ପହଞ୍ଚିଛି।